ଆମ୍ବ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଆମ୍ବ ବ୍ୟବସାୟୀ ଦେଲେ ଖାସ୍ ଅଫର। ଇଏମ୍ଆଇରେ କିଣିପାରିବେ ଆମ୍ବ। ଆମ୍ବ ଖାଇବାକୁ ପସନ୍ଦ କରନ୍ତି ନିଶ୍ଚିନ୍ତ ଭାବେ, ସେଥିଲାଗି ଖରାଦିନକୁ ତ ଅପେକ୍ଷା କରିଥିବେ। ପ୍ରତ୍ୟେକ ବର୍ଷ ଖରାଦିନ ଆସିଲେ ଆମ୍ବ ବଜାରରେ ଲୋକଙ୍କ ଭିଡ଼ ଜମେ। କେବେ ଚିନ୍ତା କରିନଥିବେ ଆମ୍ବ ଖାଇବା ପାଇଁ ଲୋକେ କ'ଣ ସବୁ କରିଥାନ୍ତି। ନିଜ ପସନ୍ଦର ଆମ୍ବ କିଣିବା ପାଇଁ ଲୋକେ କିଛି ବି ଦାମ ଦେବାକୁ ପ୍ରସ୍ତୁତ ଥାନ୍ତି। ଏମିତିରେ ବର୍ତ୍ତମାନ ଜାଣିବାକୁ ମିଳିଛି ଯେ କିସ୍ତିରେ ପୁଣି ଆମ୍ବ କିଣି ହେବ। କଥାଟା ବିଶ୍ୱାସ କରିବାକୁ ଟିକେ ଅଡ଼ୁଆ ଲାଗୁଥାଇପାରେ। ହଁ ଆଜ୍ଞା, ଏବେ କିସ୍ତିରେ ଆମ୍ବ ପାଇପାରିବେ ଆମ୍ବ ପ୍ରେମୀ। ଆପଣମାନେ ଭାବୁଥିବେ କିସ୍ତିରେ ତ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ ଅନ୍ୟାନ୍ୟ ଜିନିଷ ସବୁ ମିଳିଥାଏ, କିନ୍ତୁ ଏବେ ଆମ୍ବ କିସ୍ତିରେ ମିଳିବା କଥା ଟିକେ ଅଜବ ଲାଗୁଥିବ। ଗ୍ରାହକଙ୍କୁ ଆମ୍ବ ବି ଏବେ କିସ୍ତିରେ ମିଳିବ। ଭାରତରେ ବିଭିନ୍ନ କିସମର ଆମ୍ବ ଉତ୍ପାଦନ ହୋଇଥାଏ। ଗ୍ରାହକଙ୍କ ଚାହିଦାକୁ ଲକ୍ଷ୍ୟ କରି ଏବେ ସୁସ୍ୱାଦୁ ଆମ୍ବକୁ ଇନଷ୍ଟଲମେଣ୍ଟରେ ମଧ୍ୟ ଦିଆଯିବାକୁ ବ୍ୟବସ୍ଥା କରାଯାଇଛି। ତେବେ କହିପାରିବା ଆମ୍ବର ଚାହିଦା କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଖୁବ୍ ରହିଛି। ଏହାସହ ବିଶ୍ୱରେ ବିଭିନ୍ନ କିସମର ସୁସ୍ୱାଦୁ ଆମ୍ବ ଉତ୍ପାଦନ ହୋଇଥାଏ। ଆମ୍ବ ଉତ୍ପାଦନ କ୍ଷେତ୍ରରେ ଭାରତର ନାଁ ସବୁଠୁ ଆଗରେ। ଭାରତର ଜଳବାୟୁ ଏବଂ ବିଶେଷ କରି ମାଟି ଆମ୍ବ ଉତ୍ପାଦନ ପାଇଁ ବେଶ୍ ଅନୁକୂଳ। ଦେଶର ବିଭିନ୍ନ ଭାଗରେ ଭିନ୍ନ ଭିନ୍ନ କିସମର ସୁସ୍ୱାଦୁ ଆମ୍ବ ଉତ୍ପାଦନ ହୋଇଥାଏ। ଆଉ ସେଥିମଧ୍ୟରୁ ଖାସ୍ ମହାରାଷ୍ଟ୍ର, ଦେବଗଡ଼ ଏବଂ ରତ୍ନଗିରି ସମେତ କୋଙ୍କଣ ଅଞ୍ଚଳରେ ଉତ୍ପାଦନ କରାଯାଉଥିବା ଆଲଫୋନ୍ସୋ ବା ହାପୁସ ଆମ୍ବର ଚାହିଦା ସବୁଠୁ ବେଶୀ ରହିଥାଏ। କେବଳ ଭାରତରେ ନୁହେଁ, ବରଂ ବିଦେଶରେ ମଧ୍ୟ ଆଲଫୋନ୍ସୋ ଏବଂ ହାପୁସ ଆମ୍ବର ଚାହିଦା ଏତେ ବେଶୀ ଯେ ଏହାର ଉତ୍ପାଦର ଅଧିକାଂଶ ଭାଗ ବିଭିନ୍ନ ଦେଶକୁ ରପ୍ତାନୀ କରାଯାଇଥାଏ। ଏପରିକି ଆମେରିକା ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ରୁଷ ଏବଂ ବ୍ରିଟେନ ଆଦି ରାଷ୍ଟ୍ର ମଧ୍ୟ ଭାରତରୁ କେବଳ ଏହି ଆମ୍ବ ମଗାଇଥାନ୍ତି। କିନ୍ତୁ ଏହାର ମୂଲ୍ୟ ଏତେ ଅଧିକ ଯେ ସବୁ ଶ୍ରେଣୀର ଗ୍ରାହକ ଏହାକୁ କିଣିବାକୁ ସକ୍ଷମ ହୋଇନଥାନ୍ତି। ଆଉ ବର୍ତ୍ତମାନ ରିଟେଲ ବଜାରରେ ଏହି କିସମର ଆମ୍ବର ମୂଲ୍ୟ ଡଜନ ପିଛା ରହିଛି 800ରୁ 1300 ଟଙ୍କା। ତେବେ ଅନୁମାନ କରାଯାଉଛି ଯେ ଏସବୁ ଉତ୍ତମ ମାନର ଆମ୍ବଗୁଡ଼ିକ ଅଧିକ ମୂଲ୍ୟରେ ବିକ୍ରି କରାଯାଉଛି। ତେଣୁ କୌଣସି ଗ୍ରାହକ ଚାହିଁଲେ ବି ଏହି ଆମ୍ବକୁ କିଣି ପାରୁନାହାନ୍ତି। ତେବେ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ନୂଆ ନିୟମ କରାଯାଇଛି। କୌଣସି ଗ୍ରାହକ ଚାହିଁଲେ ଏହି ଆମ୍ବକୁ କିସ୍ତିରେ ମଧ୍ୟ କିଣିପାରିବେ ଏବଂ ସୁସ୍ୱାଦୁ ଆମ୍ବର ମଜା ନେଇପାରିବେ। ଏଠାରେ ସର୍ବନିମ୍ନ 5000 ଟଙ୍କାର ଆମ୍ବ କିଣିଲେ ହିଁ ଗ୍ରାହକଙ୍କୁ ଏହି ଇଏମ୍ଆଇ ସୁବିଧା ମିଳୁଛି। ଏନେଇ ଚଳିତ ବର୍ଷ ମହାରାଷ୍ଟ୍ରର କିଛି ବ୍ୟବସାୟୀ ଗ୍ରାହକମାନଙ୍କୁ କିସ୍ତି ବା ଇଏମ୍ଆଇରେ ଏହି ସୁସ୍ୱାଦୁ ଆମ୍ବ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ରର ଏହି ଆମ୍ବ ବ୍ୟବସାୟୀମାନେ ଇଏମ୍ଆଇରେ ଗ୍ରାହକଙ୍କୁ ଆମ୍ବ ଯୋଗାଇ ଦେବାକୁ ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି। Bureau report, Nandighosh digital.